ସୁରକ୍ଷା କୋଉ ପ୍ରାଇଭେଟ କମ୍ପାନୀ ହାତରେ ଦିଆଯାଇନି। ଆପଣ ନ୍ୟୁକ୍ଲିୟର ଏନର୍ଜି ଭଳିଆ ଜିନିଷକୁ ପ୍ରାଇଭେଟ ପ୍ଲେୟାରକୁ ହସ୍ତାନ୍ତର କରୁଛନ୍ତି, କି ଭଳିଆ ସରକାର, ଆଶ୍ଚର୍ଯ୍ୟ ଲାଗୁଛି। ଏଠି ସରକାର 2025ରେ 20 ଡିସେମ୍ବରରେ ଶାନ୍ତି ଆକ୍ଟକୁ ପାସ୍ କଲେ ଏବଂ 2026 ଜୁଲାଇରେ, ମାତ୍ର 6 ମାସ ପରେ, ବଡ଼ ବଡ଼ କମ୍ପାନୀମାନେ ଆସିକିରି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ଭେଟୁଛନ୍ତି, ଏଇଟା ମିଟିଂ କରୁଛନ୍ତି, ପ୍ରପୋଜାଲ ଦେଇଛନ୍ତି। ଏଇଟା ମୁଁ ଏଇଥିପାଇଁ ଆପଣଙ୍କୁ ଦେଖାଉଛି, କାରଣ ଏଇଟା କିଛି ଲୁଚା ଛପା ଫଟୋ ନୁହେଁ। ଏଇଟା ସରକାର ନିଜେ ରିଲିଜ୍ କରିଛନ୍ତି ପ୍ରେସ୍କୁ। ଆପଣମାନେ ବି 3 ଦିନ ତଳେ ଛାପିଥିବେ ଆପଣଙ୍କ ଖବରକାଗଜରେ। ସରକାର ନିଜେ ରିଲିଜ୍ କରିଛନ୍ତି। ସରକାର ଜଣାଉଛନ୍ତି ଯେ ଆମେ ରାଜ୍ୟକୁ ନ୍ୟୁକ୍ଲିୟର ଏନର୍ଜି ଆଣିବା ପାଇଁ ପ୍ରପୋଜାଲ ଇନଭାଇଟ୍ କରୁଛୁ। କେତେ ଭୟାବହ ୟାର ପରିଣତି ଦେଖନ୍ତୁ। ବିଶ୍ୱରେ କେବଳ ଆମେରିକା, କାନାଡା ଛାଡ଼ିଦେଲେ ଆଉ କୌଣସି ଦେଶ ଏଭଳି ପ୍ରାଇଭେଟ ପାର୍ଟିସିପେସନ ରଖିନାହିଁ ନ୍ୟୁକ୍ଲିୟର ଏନର୍ଜିରେ। କାରଣ ସମସ୍ତେ ଜାଣନ୍ତି ନ୍ୟୁକ୍ଲିୟର ଏନର୍ଜି ହେଉଛି ଗୋଟେ bomb, nuclear bomb, time bomb, ଯାହା ବି ଆପଣ କହିପାରନ୍ତି ତାକୁ। ଏଇଟାକୁ ଛୁଆ ଖେଳ ନୁହେଁ ଯେ ଆପଣ ପ୍ରାଇଭେଟ ପ୍ଲେୟରମାନଙ୍କ ହାତରେ ଦେଇଦେବେ। କେଉଁ କେଉଁ ଦେଶରେ ଏଥିରେ ନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି, ମାନେ ପ୍ରାଇଭେଟ ପ୍ଲେୟର ବିଲକୁଲ ଏଣ୍ଟରଟେନ୍ କରିନାହାନ୍ତି। ତା ଭିତରେ ରଷିଆ ଅଛି, ଚାଇନା ଅଛି, ସବୁ ଦେଶ ତ ପ୍ରାୟ, ବଟ୍ ମେଜରଲି ମୁଁ କହୁଛି Russia, China, France, Brazil, Mexico, Hungary, Bulgaria, South Africa, Pakistan, Iran, Ukraine, UAE, Armenia. ଏମାନେ କ'ଣ ବୋକା ଦେଶ ସବୁ ଯେ ପ୍ରାଇଭେଟ ପ୍ଲେୟରକୁ ଏବେ ଯାକେ ପୁରେଇ ନାହିଁ? ରଷିଆ କ'ଣ ବୋକା? ୱାର୍ଲଡ ଲିଡର ହେଉଛି ଫ୍ରାନ୍ସ। ଫ୍ରାନ୍ସ ବି ପ୍ରାଇଭେଟ ପ୍ଲେୟରକୁ ଆଲାଉ କରୁନାହିଁ ତା ଦେଶରେ ନ୍ୟୁକ୍ଲିୟର ଏନର୍ଜିରେ। କିନ୍ତୁ ଭାରତବର୍ଷକୁ ବହୁତ ପଡ଼ିଛି ଯେ ଏଇଠି ଆମେ ନ୍ୟୁକ୍ଲିୟର ଏନର୍ଜି ଆଣିବା। ତାଇୱାନ ଏବଂ ଜର୍ମାନୀରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ନ୍ୟୁକ୍ଲିୟର ରିଆକ୍ଟର ଥିଲା, ତାକୁ ବି ସେମାନେ ବନ୍ଦ କରିଛନ୍ତି। କାରଣ ନ୍ୟୁକ୍ଲିୟର କେତେ ଡେଞ୍ଜରସ୍ ଆମେ ସମସ୍ତେ ଉଣା ଅଧେ ଜାଣିଛେ। ଜର୍ମାନୀ ଏବଂ ତାଇୱାନ ତାକୁ ଗଭର୍ଣ୍ଣମେଣ୍ଟ ପାର୍ଟିସିପେସନକୁ ବି ବନ୍ଦ କରି ସମ୍ପୂର୍ଣ୍ଣ ଭାବରେ ସେମାନେ ନ୍ୟୁକ୍ଲିୟର ଏନର୍ଜିକୁ ବନ୍ଦ କରିଛନ୍ତି। କିନ୍ତୁ ଭାରତବର୍ଷ ଉଲ୍ଟି ଚାଲ ଚାଲିଛି, ଏଇଠି ନୂଆ ଜିନିଷ ଚାଲିଛି। ଏବଂ ଓଡ଼ିଶା, ଏଇଟା ଭାରତ ସରକାର ତ ଯାହା କଲେ କଲେ, ଦେଖିଲେ ଆପଣ। ଆଉ ଥରେ ବି କହୁଛି, ପାର୍ଲାମେଣ୍ଟରେ ବିରୋଧ ହେଇଛି, ବିଜୁ ଜନତା ଦଳ ବି ବିରୋଧ କରିଛି ଏବଂ ଅପୋଜିସନ ୱାକଆଉଟ୍ କରିଛନ୍ତି। ତା ସତ୍ତ୍ୱେ ବି ଏଇ ବିଲ୍କୁ ତରବରିଆ ଭାବରେ ଭାରତ ସରକାର ପାସ୍ କରିକି ଆକ୍ଟ କରିଛନ୍ତି। ଓଡ଼ିଶା କାହିଁକି ଏମାନେ ବଡ଼ ବଡ଼ କମ୍ପାନୀ ଏବେ ଓଡ଼ିଶା କାହିଁ, ଆଉ କେଉଁ ରାଜ୍ୟକୁ ଯାଇନାହାନ୍ତି, ଓଡ଼ିଶାକୁ ଆସିଛନ୍ତି ଏଠି ବସେଇବା ପାଇଁ? କାହିଁକି ନା ଓଡ଼ିଶା ତାଙ୍କୁ ଲାଗୁଛି ଯେ ବିଜେପି ସରକାର ଆସିଲା ପରେ, ଲାଗୁଛି ନୁହେଁ, ଏଇଟା ସମସ୍ତଙ୍କୁ ଦିଶୁଛି, ବିଜେପି ସରକାର ଆସିଲା ପରେ କେନ୍ଦ୍ରର ନିଷ୍ପତ୍ତିରେ ଓଡ଼ିଶା ଚାଲୁଛି, କେନ୍ଦ୍ର ନିର୍ଦ୍ଦେଶରେ ଓଡ଼ିଶା ଚାଲୁଛି। ଏବଂ 2025 ଡିସେମ୍ବରରେ ପାସ୍ ହେଇଥିବା ବିଲ୍କୁ ସବୁଠୁ ଶୀଘ୍ର ଯଦି କେଉଁ ରାଜ୍ୟ ଲାଗୁ କରିପାରିବ, ପଛେ ତାଙ୍କ ଲୋକଙ୍କର କ୍ଷତି ହଉ, ସିଏ ହେଉଛି ଓଡ଼ିଶା। ଓଡ଼ିଶା ସରକାରର ହାତ ମୋଡ଼ିକି କେନ୍ଦ୍ର ସରକାର କାମ କରେଇ ପାରିବ। ଓଡ଼ିଶା ସରକାର ହେଉଛି ଗୋଟେ ସରକାର ଯିଏ ଯାହା କେନ୍ଦ୍ର କହିବ ତା ଆଗରେ ଆଣ୍ଠୁ ମାଡ଼ିକି ଏମାନେ ହଁ କରିବେ। ଏମାନଙ୍କର ସାହସ ନାହିଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ପଦଟିଏ କହିବା ପାଇଁ। ଏବଂ 6 ମାସ ଭିତରେ ଆସିକି ପ୍ରାଇଭେଟ କମ୍ପାନୀ ପ୍ରେଜେଣ୍ଟେସନ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସାମ୍ନାରେ। 6 ମାସ ଭିତରେ ଏବେ ଯେଉଁ ବିଲ୍ ପାସ୍ ହେଇଥିଲା ଡିସେମ୍ବର 2025ରେ, ଏବେ ଯାକେ ରୁଲ୍ ବି ଫ୍ରେମ୍ ହେଇନାହିଁ। ରୁଲ୍ ଯେବେ ଯାକେ ଫ୍ରେମ୍ ହେଇନାହିଁ, ଭାରତ ସରକାରଙ୍କର କ'ଣ ରୋଲ୍ ଏଥିରେ, ରାଜ୍ୟ ସରକାରଙ୍କର କ'ଣ ରୋଲ୍ ଏଥିରେ, ପ୍ରାଇଭେଟ କମ୍ପାନୀର କ'ଣ ରୋଲ୍ ଏଥିରେ, ଆକ୍ସିଡେଣ୍ଟ ହେଲେ କମ୍ପେନସେସନ୍ କିଏ ଦେବ, କେତେ ମିଳିବ, କେଉଁ ନିୟମ ଅନୁସାରେ ଇଏ ହେବ, କେଉଁ ଜାଗାରେ ହେବ, କିଛି ଫାଇନାଲ ହେଇନାହିଁ। କିନ୍ତୁ ପ୍ରାଇଭେଟ କମ୍ପାନୀ ଆସିକି ବସିକି ଏଠି ମିଟିଂ କରୁଛନ୍ତି ଯେ ଆମେ ଏଠି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବୁ। କାରଣ ଏଇଠି ଶାସନ କରୁଥିବା ନେତାମାନେ କିଛି ଜାଣନ୍ତି ନାହିଁ ଯେ ନ୍ୟୁକ୍ଲିୟର ହୋଲୋକଷ୍ଟର ଭୟାବହ ପରିଣତି କ'ଣ ହେଇପାରେ। ଏବଂ 6 ମାସ ଭିତରେ ଯେଉଁ ପ୍ରପୋଜାଲ ତିଆରି କରିବା ବର୍ଷ ବର୍ଷ ଲାଗେ ନ୍ୟୁକ୍ଲିୟର ପାଇଁ, 6 ମାସ ଭିତରେ ଏମାନେ ୟାକୁ ସମ୍ପନ୍ନ କରିଛନ୍ତି। ଏବଂ ଏଇ ନ୍ୟୁଜ୍ ପେପର ରିପୋର୍ଟରେ ବି ବାହାରିଛି, 6 ମାସ ଭିତରେ ଡିପିଆର୍ ପ୍ରିପେୟାର ହେବ, ଜମି ଖୋଜୁଛନ୍ତି। ଏବେ ଆପଣମାନେ ଭାବନ୍ତୁ, ଯେଉଁ ବୁଲି ବୁଲିକି ବଡ଼ ବଡ଼ କମ୍ପାନୀ ମାଲିକମାନେ ବିଭିନ୍ନ ଜାଗାରେ ଓଡ଼ିଶାରେ ଜମି ଖୋଜୁଛନ୍ତି, କୋଉଥିପାଇଁ ଖୋଜୁଛନ୍ତି? ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଖୋଜୁଛନ୍ତି। ଏବଂ 6 ମାସ ଭିତରେ ଡିପିଆର୍, ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଜେଷ୍ଟେସନ ପିରିୟଡ଼, ତାର ପ୍ରପୋଜାଲ ତିଆରି କରିବାର ପ୍ରକ୍ରିୟା ମିନିମମ୍ 5 ବର୍ଷ ଲାଗେ। Feasibility study minimum, tectonic study, ବହୁତ କଥା ରହିଛି। ମୁଁ ବେଶୀ ଟେକ୍ନିକାଲ ଭିତରକୁ ଯିବାକୁ ଚାହେଁନି।
ବର୍ଷ ବର୍ଷର କଳ୍ପନା ପରେ, କାର୍ଯ୍ୟକ୍ରମ ପରେ, ଷ୍ଟ୍ରାଟେଜି ପରେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେ। ଆପଣ 6 ମାସ, 6 ମାସ, 6 ମାସ ଭିତରେ କରିକି ଗୋଟେ ବର୍ଷ ଭିତରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଓଡ଼ିଶାରେ ବସେଇବା ପାଇଁ ବାହାରିଛନ୍ତି। କାରଣ କ'ଣ ଭାବିଲେ, ଓଡ଼ିଶା ଲୋକ ବୋକା, କିଛି ଜାଣିନାହାନ୍ତି, ପ୍ରଶ୍ନ ପଚାରି ପାରିବେନି, କ୍ୱେଶ୍ଚିନ୍ସ ରେଜ୍ କରିବେନି, ଆପଣ ଏକତରଫା ଏଇଠି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇକି ପଳେଇବେ? ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର କୌଣସି ଆବଶ୍ୟକତା ନାହିଁ ଏବଂ ଆମେ କରେଇ ଦେବୁ ନାହିଁ। ଏଇ କଥା ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ। ଓଡ଼ିଶା ପାୱାର ସରପ୍ଲସ୍ ଷ୍ଟେଟ୍। ଆମର ଆବଶ୍ୟକତା ରହିଛି। ଓଡ଼ିଶାରେ ପିକ୍ ଡିମାଣ୍ଡ ହେଉଛି 6500 ମେଗାୱାଟ୍। ଓଡ଼ିଶାରେ ପ୍ରଡକ୍ସନ୍ ହେଉଛି 9000 megawatt. Already we are power surplus. We don't need nuclear reactor. We don't need nuclear power plant. ଯୋଉ ଦେଶରେ, ଯୋଉ ରାଜ୍ୟରେ ନାହିଁ, ସେଇ ରାଜ୍ୟରେ ଯାଇକି କର, ଯଦି ତମର ଏତେ ଆତୁର ଅଛ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁ। ଓଡ଼ିଶାରେ ହେଇପାରିବନି। ଆମେ ଜାଣିଛେ ଏଇଟା one nation one power grid. ଯଦି ତମର ଏକ୍ସଟ୍ରା ଦରକାର, ତମେ ଅନ୍ୟ ଜାଗାରେ ବସାଅ ନ୍ୟୁକ୍ଲିୟର, ଆପଣଙ୍କ ପାୱାର ଗ୍ରିଡ୍କୁ ଫିଡ୍ କରନ୍ତୁ, କୋଉଠି ବି ହେଇପାରିବ। ଓଡ଼ିଶା କ'ଣ ପାଇଁ? ଓଡ଼ିଶା କ'ଣ ପାଇଁ? ଏଇଟା ଗୋଟେ ବଡ଼ ରେଡ୍ ଫ୍ଲାଗ୍, ଯୋଉଟା ସମସ୍ତେ ୟାକୁ ବିରୋଧ କରିବା ଦରକାର। ଏବଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯଦି ବିରୋଧୀ କହିବେ ବା ଶାସକ ଦଳ କହିବେ ଯେ ଏଇଟା ଏମ୍ପ୍ଲୟମେଣ୍ଟ ପାଇଁ, କୌଣସି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏମ୍ପ୍ଲୟମେଣ୍ଟ intensive ନୁହେଁ, ଏମ୍ପ୍ଲୟମେଣ୍ଟ ଦିଏ ନାହିଁ। କୋଉମାନେ ଏମ୍ପ୍ଲୟମେଣ୍ଟ ପାଆନ୍ତି? ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ, ବଡ଼ ବଡ଼ ଟେକ୍ନିସିଆନ, ସ୍କିଲ୍ଡ, ହାଇଲି ସ୍କିଲ୍ଡ କାମ ଏଇଠି। ସାଧାରଣ ଲେବର ପାଇଁ ଜାଗା ନାହିଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ। ତେଣୁ ଆପଣ ଓଡ଼ିଆ ଲୋକଙ୍କୁ ଦଉନାହାନ୍ତି ଏଇଠି ଚାକିରି। କିଛି ମୁଷ୍ଟିମେୟ ପାଇବେ, ବାକି ସବୁ ଆପଣ ବାହାରୁ ଆଣିବେ। ଏଇଠି ପ୍ରଶ୍ନ ଉଠୁଛି ପ୍ରଥମେ, ନ୍ୟୁକ୍ଲିୟର ସେକ୍ଟରରେ ସରକାର କେମିତି ପ୍ରାଇଭେଟ ପ୍ଲେୟାରକୁ ଆଲାଉ କଲା? ବଡ଼ ପ୍ରଶ୍ନ। ତାର ଉତ୍ତର ରାଜ୍ୟ ସରକାର ଦିଅନ୍ତୁ। କେନ୍ଦ୍ର ସରକାରଙ୍କୁ ତ ଆମେ ମାଗୁଛୁ ହିଁ ଉତ୍ତର, କେହି ଦେବେ ନାହିଁ। ଦୟାକରି ରାଜ୍ୟ ସରକାର ଏହାର ଉତ୍ତର ରଖନ୍ତୁ। ବିଶେଷ ଭାବରେ କେଭି ସିଂଦେଓ ଏନର୍ଜି ମିନିଷ୍ଟର, ଯିଏ ଡାକିକି ବୈଠକ କରିଛନ୍ତି, ସିଏ ଉତ୍ତର ଦିଅନ୍ତୁ ତାଙ୍କର। ଦୟାକରି ବିଜେପିର ସ୍ପୋକ୍ସ ପର୍ସନକୁ ଲଗାନ୍ତୁନି, ଯେଉଁମାନଙ୍କ ପାଖରେ ଏତିକି ଜାନକାରୀ ନଥିବ। ଏବଂ ଦ୍ୱିତୀୟରେ ପ୍ରାଇଭେଟ ସେକ୍ଟର ଆମେ ଜାଣିଛେ ରେଗୁଲେସନ ବହୁତ ପୁଅର। ସରକାର କହିବେ ଆମେ ରେଗୁଲେଟ୍ କରିବୁ, ଆକ୍ସିଡେଣ୍ଟ କରେଇ ଦବୁ ନାହିଁ, ଆମେ ଚେକ୍ କରିବୁ, ବାଲାନ୍ସ କରିବୁ। ଆଜ୍ଞା, ଗୋଟେ ସାଧାରଣ ଘରୋଇ ଅନୁଷ୍ଠାନ ଭିତରେ ଆପଣ ସିମ୍ପଲ କାମଟେ, ଅଡିଟଟେ କରିବା ପାଇଁ ପଶି ପାରୁନାହାନ୍ତି। ତାଙ୍କର ବନ୍ଧୁକଧାରୀ ସିକ୍ୟୁରିଟି ଆପଣଙ୍କୁ ଗେଟ୍ ପାଖରେ ଅଟକାଉଛନ୍ତି। ଯେକୌଣସି ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଆପଣ ଭାବନ୍ତୁ, ଆପଣ ଯାଇକି ତା ଭିତରେ ନା ଫଟୋ ଉଠେଇ ପାରିବେ, ନା ପଚରା ଉଚରା କରିପାରିବେ। ଆପଣ ସରକାରୀ ହେଲେ ବି ଆପଣଙ୍କୁ ସେମାନେ ସେଇଠୁ ଧକ୍କା ମାରିକି ବାହାର କରିବେ। ଇଏ ସରକାର ନ୍ୟୁକ୍ଲିୟର ସାଙ୍ଗେ ଖେଳୁଛନ୍ତି। କହୁଛନ୍ତି କ'ଣ ନା ଆମେ ରେଗୁଲେଟରୀ ମେକାନିଜମ ଷ୍ଟ୍ରଙ୍ଗ କରିବୁ। ରେଗୁଲେଟରୀ ମେକାନିଜମ ଷ୍ଟ୍ରଙ୍ଗ କରିବାର ସରକାରଙ୍କ ପାଖରେ ଉପାୟ ନାହିଁ, ବାଟ ନାହିଁ ଏବଂ ରୋଡ ମ୍ୟାପ୍ ମଧ୍ୟ ନାହିଁ। ଯେକୌଣସି କ୍ଷେତ୍ର ଆପଣ ଦେଖନ୍ତୁ, ଟେଲିକମ୍ ଦେଖନ୍ତୁ, ଏଜୁକେସନ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ରୋଡ ଦେଖନ୍ତୁ, ଇଲେକ୍ଟ୍ରିସିଟି ଦେଖନ୍ତୁ, ବିଜୁଳି ଦେଖନ୍ତୁ, ଆମର ସାଧାରଣ ବିଜୁଳି କ'ଣ ଘରୋଇ କମ୍ପାନୀ କରୁଛି, ପ୍ରଶ୍ନ ପଚାରିବାର ଅଧିକାର ବି ଆପଣଙ୍କ ନାହିଁ। ସରକାରଙ୍କର ନିୟନ୍ତ୍ରଣ ତାଙ୍କ ଉପରେ ନାହିଁ, କୋଉଠୁ କରିବେ? Complete regulatory failure. ଏବଂ ସବୁଠୁ ଖତରନାକ ଜିନିଷ ୟା ଭିତରେ ଯେଉଁ ବଡ଼ ପ୍ରଶ୍ନ ଆମେ ପଚାରୁଛୁ ଯେ ପ୍ରାଇଭେଟ ସେକ୍ଟର, ଘରୋଇ ସଂସ୍ଥା ମାନଙ୍କୁ ଯେ କେବଳ ପାୱାର ପ୍ଲାଣ୍ଟ ବସେଇବା ପାଇଁକି ଅନୁମତି ଦିଆହେଇଛି ତା ନୁହେଁ। ଏଠି ମୋ ହାତରେ ଅଛି ସେ ଶାନ୍ତି ଆକ୍ଟ, ଯେଉଁ ଶାନ୍ତି ଆକ୍ଟ ଆପଣଙ୍କୁ କହୁଥିଲି, Sustainable Harnessing and Advancement of Nuclear Energy for Transforming India Bill। ୟା ଭିତରେ ଏଇଟା ବି ଅଛି ଯେ ସେଇ ଘରୋଇ କମ୍ପାନୀ ମାନଙ୍କୁ ନ୍ୟୁକ୍ଲିୟର ଫୁଏଲ ହ୍ୟାଣ୍ଡେଲ କରିବା ପାଇଁ ଅନୁମତି ଦିଆଯିବ, ନ୍ୟୁକ୍ଲିୟର ଫୁଏଲ ପାଇଁ ମାଇନିଂର ଅନୁମତି ଦିଆଯିବ, ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁକି ଅନୁମତି ଦିଆଯିବ ଏବଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ 49% ନ୍ୟୁକ୍ଲିୟର ସେକ୍ଟରରେ ଆଲାଉ କରାଯିବ। ମାନେ ଆପଣ ଭାବନ୍ତୁ ଯେ ଦେଶର ଆଣବିକ ଶକ୍ତିକୁ ଆପଣ ଅନ୍ୟ ହାତରେ ଟେକି ଦେଇଛନ୍ତି, ଅନ୍ୟ ଦେଶକୁ ଦେଇ ଦେଇ ଦବାର ବାଟ କରୁଛନ୍ତି ଏବଂ ତାର ମାଇନିଂ ପୁରା ବ୍ୟବସ୍ଥା କରାହେଇଛି ଯେ ଆଣବିକ ଶକ୍ତିକୁ ପୁରାପୁରି ଅନ୍ୟ ହାତରେ ଦେବେ, ଯେଉଁଥିରେ ଆମ ଦେଶ ଆଉ ତାର ସ୍ୱାଧୀନତା, ସ୍ୱତନ୍ତ୍ରତା କିଛି ରଖିପାରିବାନି। ଅନ୍ୟ ଦେଶର କଥାରେ ଆମେ ଉଠ ବସ ହବା, କାରଣ ଆମ ଦେଶରେ ଏନଫ୍ ୟୁରେନିୟମ ନାହିଁ। ଏଇ ଯେଉଁ ପ୍ଲାନ୍ ଅଛି 100 ଗିଗାୱାଟ୍, ତା ପାଇଁ ଆମ ଦେଶରେ ସଫିସିଏଣ୍ଟ ୟୁରେନିୟମ ନାହିଁ। ଆମକୁ ଅନ୍ୟ ଦେଶରୁ ଇମ୍ପୋର୍ଟ କରିବାକୁ ପଡ଼ିବ। ଆମେ ଯଦି ଇମ୍ପୋର୍ଟ କଲେ ତାହେଲେ କ୍ୱିଡ୍ ପ୍ରୋ କୋ ଆମେ ଜାଣିଛେ, ଅନ୍ୟ ଦେଶ ସହିତ ଆମକୁ ସମଝୋତା କରିବାକୁ ପଡ଼ିବ। ଆମେ ତମଠୁ କିଣିବୁ, ତମେ ଆମଠୁ କିଣ। ଏଭଳି ଗୋଟେ ଡେଞ୍ଜରସ୍ ସିଚୁଏସନ୍, ଯୋଉଟା ସିଧାସଳଖ ନ୍ୟାସନାଲ ସିକ୍ୟୁରିଟି ସହିତ ଖେଳ ବୋଲି ମୁଁ କହିବି। ଏବଂ ଏଇ ଶାନ୍ତି ଆକ୍ଟରେ ବି ଗୋଟେ କଥା ଅଛି ଯୋଉଟା ମୋର ଆପଣଙ୍କୁ କହିବା ନିହାତି ଦରକାର, ଲାଏବିଲିଟି। ଯଦି ଆକ୍ସିଡେଣ୍ଟ ହୁଏ ତାହେଲେ କିଏ ଲାଏବଲ୍? ଆଶ୍ଚର୍ଯ୍ୟର କଥା, ସରକାର ପୁରୁଣା ଯେଉଁ ଆକ୍ଟ ଥିଲା, ଆଟମିକ୍ ଏନର୍ଜି ଆକ୍ଟ, ସେଥିରେ ସପ୍ଲାୟର ବି ଲାଏବଲ୍ ହେଉଥିଲା, ମାନେ ଯେଉଁ ସପ୍ଲାୟର ଯନ୍ତ୍ରପାତି ଦେଇଛି, ଯେଉଁ ସପ୍ଲାୟର ୟୁରେନିୟମ ଦେଇଛି ବା ଯେକୌଣସି ପାର୍ଟ ଦେଇଛି, ସିଏ ମଧ୍ୟ ଦୋଷୀ ହେବ। ଧର କାଲି ଆମେ ଆମେରିକାରୁ ଆଣିଲେ ୟୁରେନିୟମ।